ଓଡ଼ିଶାର ପ୍ରଥମ ଟାଉନ୍ ପ୍ଲାନିଂ ସ୍କିମ୍ରେ ଘରବାଡ଼ି ପଟ୍ଟା ପାଇଛନ୍ତି 11 ଜଣ ଜମି ମାଲିକ। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ପଟ୍ଟା ପ୍ରଦାନ କରିଛନ୍ତି। ସମସ୍ତ ପଟ୍ଟାଧାରୀ ହେଉଛନ୍ତି ଭୁବନେଶ୍ୱରର ସହଜପୁରର ବାସିନ୍ଦା। ପଟ୍ଟା ପାଇଥିବା ବ୍ୟକ୍ତିମାନେ ତାଙ୍କର ସମ୍ପୂର୍ଣ୍ଣ ଜମିର 40% ବିଡିଏକୁ ପ୍ରଦାନ କରିଥିଲେ। ଏହା ପ୍ରତିବଦଳରେ ବିଡିଏ ତରଫରୁ ସେ ସ୍ଥାନରେ ସମସ୍ତ ଭିତ୍ତିଭୂମିର ବିକାଶ କରି ବାକି ଜମି ମାଲିକଙ୍କୁ ପ୍ରଦାନ କରାଯାଇଛି। ସହଜପୁର ମୌଜା ପରେ ଅନ୍ୟ ମୌଜାରେ ଏହି ସ୍କିମ୍କୁ କାର୍ଯ୍ୟକାରୀ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 4ଟି କାର୍ଯ୍ୟ ଆରମ୍ଭ ହୋଇଛି। ଏ ସ୍କିମ୍ ପାଇଁ ସ୍ୱତନ୍ତ୍ର ସେଲ୍ କରାଯାଇଛି, ଯାହାକି ଭୁବନେଶ୍ୱରବାସୀଙ୍କୁ ସହାୟକ ହୋଇପାରିବ। ଟାଉନ୍ ପ୍ଲାନିଂ ସ୍କିମ୍ ଜରିଆରେ ସୁନ୍ଦର ହେବ ସହର। ବିଡିଏକୁ ସେମାନେ ଜମି ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଡେଭଲପ୍ କରିଛି ବିଡିଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏ ସମ୍ପର୍କରେ ଗତକାଲି ଭିଡ଼ିଓ କନଫରେନ୍ସିଂରେ ଟାଉନ୍ ପ୍ଲାନିଂ ସ୍କିମ୍ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଲୋକଙ୍କୁ ଜମି ପଟ୍ଟା ବଣ୍ଟନ କରିଥିଲେ। ସହଜପୁର ବାସିନ୍ଦାଙ୍କୁ ପ୍ରଥମ ପର୍ଯ୍ୟାୟରେ ଏ ସ୍କିମ୍ରେ ସାମିଲ କରାଯାଇଛି।